ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ହାପି ପଣା ସଂକ୍ରାନ୍ତି ସମସ୍ତଙ୍କୁ ମୋ ତରଫରୁ। ତ ଆଜି ହେଉଛି ସୋମବାର ଆଉ ଓଡ଼ିଆ ନବବର୍ଷ ବି ଆଜି। ତ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ପୁରୀ, ଭୁବନେଶ୍ୱର ବୁଲାବୁଲି ସାରିକି ଆସିକି ପହଞ୍ଚିଯାଇଛି ଘରେ। ତ ଥଣ୍ଡା ଟିକେ ହେଇଯାଇଛି। ତ ସକାଳ ହେଇଗଲାଣି 7ଟା ଏବେ। ତ ଯେହେତୁ ଆଜି ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ନୂତନ ବର୍ଷ, ତ ଆଜି ନୂଆ ବର୍ଷରେ କ'ଣ କ'ଣ କରିବୁ ପଣା ସଂକ୍ରାନ୍ତିରେ ଶାଶୁଘରେ, ଏଇଟା ଆଜି ଆପଣଙ୍କ ସହିତ ଏଇ ବ୍ଲଗ୍ସରେ ସେୟାର କରିବି। ତ ଚାଲନ୍ତୁ, ଆଉ ଡେରି ନକରି ଆଜି ସକାଳୁ ସକାଳୁ ଗାଧୁଆ ସାରିକି ପୁଣି ନୂଆ ଶାଢ଼ୀ, ମାନେ ଏଇଟା କେବେ ପିନ୍ଧୁନି, କେବେ କେବେ ପିନ୍ଧୁଛି, ତ ପିନ୍ଧିକି ଆସିଯାଇଛି। ଯାଉଛି, ଯିବୁ ଶାଶୁ ମିଶିକି ସବୁ କରିବୁ ଆଜି। ତ ଚାଲନ୍ତୁ, ଆଜି ପଣା ସଂକ୍ରାନ୍ତିରେ କ'ଣ କରୁଛୁ ସେଇଟା ଆପଣଙ୍କ ସହିତ ଆଜି ଏଇ ବ୍ଲଗ୍ସରେ ସେୟାର କରିବି। ଆଉ ବୋଉ କହିଲେଣି ଆମ୍ବ ଡାଳ ଦୁଇଟା ନେଇକି ଯିବାକୁ, ନେଇକି ଯିବା। ତ ଆଜି ଟିକେ ମେଘୁଆ ମେଘୁଆ ହେଇଛି। ଖରା ହେତେବେଳକୁ, ମାନେ ଖରା ପ୍ରବଳ ଖରା ହେଇଯିବ। ଆମ୍ବ ଡାଳ ଦୁଇଟା ନେଇକି ଗଲେ ଗାଈ ହେଇଛି ବହୁତ। ସବୁ ବର୍ଷ ତ ମୁଁ ଯେବେଠୁ ଆସିଲିଣି ନା, 2-3 ବର୍ଷ ହେଲା ପଣା ତିଆରି କରୁଛି। ତ ବୋଉ ଯାଇଛନ୍ତି ଠାକୁର ବସାଉଛନ୍ତି, ମୁଁ ସେ ଭିତରେ ପଣା ଟିକେ କରିଦେବି, କାହିଁକିନା ସେ ଠାକୁର ବସାଇ ସାରିଲା ବେଳକୁ ଆମର ଚଉରା ମୂଳରେ ପଣା ପୂଜା ହେବ। ତ ସେଥିପାଇଁ କାକୁଡ଼ି ହେରିକା ସବୁ ଧୁଆ ଧୁଇ କରିକି ରଖିଦେଇଥିଲି। କାକୁଡ଼ି, ଆମ୍ବ ଆଉ କଦଳୀ, ନଡ଼ିଆ, ଚିନି ଏମିତି ସବୁ ପଡ଼ିକି ତ ପଣା ହେବ। ତ ସବୁ ଆଣି ପାଖରେ ରଖିଦେଇଛି, ସବୁ କୋରେଇକି ପକାଇ ଦେଉଛି। କୋରେଇକି ପକାଇଲେ କ'ଣ ନା ବହଳିଆ ହେବ ପଣାଟା ଆଉ ଭଲ ବି ଲାଗିବ। ସେଥିପାଇଁ କହିଲେ ତୁ କୋରାକୋରି କରିକି ପଣା କରିଦିଏ। ମୁଁ ଆସିଯାଇଛି ପଣା ତିଆରି କରିବା ପାଇଁ। ତ ଚାଲନ୍ତୁ, ପଣା ସଂକ୍ରାନ୍ତି ପଣା ବନେଇବା।
ନାଇଁ ମ, ଚନ୍ଦନ ଫୁଲ ସବୁ ଦେଇ ଦେଇଛି।
ସିଆଡ଼େ ବସିଛ ଫୋନ ଚାହୁଁଥିବ, ବିରାଡ଼ି ମୁହଁ ମାରିବ ନଡ଼ିଆ କୋରା।
ପୂଜା ନ ସରିଲେ ବି କହୁଛନ୍ତି ବେଗି ବେଗି ଦେଇଦିଅ।
ମଲ୍ଲି ଫୁଲ ମେଞ୍ଚେ ଫୁଟିଛି।
ଆମ୍ବ ଗୋଟେ ଆଣି।
ତିନି ଜଣ ଥାଉ। ପକେଇଦେବି ବି ଦେବୁ, କ୍ଷୀର ଦହି ସବୁ ପଡ଼େଇବ।
ସରିଲା ପରେ ଏଇଠି ଆସିକି ବସିଯାଇଛି ଭାତ, ଅରୁଆ ଭାତ ଆଜି। ତ ଏଇଠି ମୁଁ ବସେଇ ଦେଇଛି ଆଳୁ ଭେଣ୍ଡି ଭଜା। ସବୁ ଆଳୁ ସହିତ ଭେଣ୍ଡି ଭଜା ଆଉ ଦହି ବାଇଗଣ କରିବି ବୋଲି ବାଇଗଣ ଛାଣି ଦେଇଛି ଆଉ ସାର୍ ପାଇଁ ସବୁ ସିଝେଇକି ରଖିଛି। ତ ଭଜା ହେଇସାରିଲା ପରେ ମୁଁ କରିପାରିବି। ସ୍ପେଶାଲ ଶାଗ ଭଜା ଆଜି ହେଇଛି ଆଉ ଏଇଠି ଡାଲମା ହେଇଛି ଆଉ ଏପଟ ସାଇଡ଼୍ରେ ଦହି ବାଇଗଣ ବି ହେଇଗଲା ଆଉ ମିଠା ଦହି ବାଇଗଣ ଆଉ ଆଳୁ ଭେଣ୍ଡି ଭଜା। ତ ସଂକ୍ରାନ୍ତି ସ୍ପେଶାଲ ଖାଇବା ସରିଲା। ସବୁ ରୋଷେଇ ହେଇଗଲା: ପଣସ ଡାଲମା, ଶାଗ ଭଜା, ଦହି ବାଇଗଣ, ମିଠା ଦହି ବାଇଗଣ ଆଉ ଆଳୁ ଭେଣ୍ଡି ଭଜା। ତ ଯାଉଛି ପିରକି ଫାଷ୍ଟ ଖୁଆଇଦେବି, ତାପରେ ଖାଇବା। ସଂକ୍ରାନ୍ତିରେ ଖାଇବା ସରିଲା। ତ ସାରିକି ମୁଁ ବି ଆସିଯାଇଛି ମୋ ପାଇଁ ଖାଇବା ନେଇକିରି। ତ ଦେଖିବ, ଥାଳି ଭାତ, ଅରୁଆ ଭାତ, ଆଳୁ ଭେଣ୍ଡି ଭଜା ଆଉ ଆମର ଦହି ବାଇଗଣ, ମିଠା ଦହି ବାଇଗଣ ଆଉ ଶାଗ ଭଜା ଆଉ ଡାଲମା। ତ ଡାଲମାଟା ଟିକେ ହଲି ତ ଚାରିପଟକୁ ହେଇଯାଇଛି। ତ ଆଜିର ଖାଇବା ଏଇଟା, ତ ବହୁତ ଟେଷ୍ଟି ଖାଇବା। ତ ଚାଲନ୍ତୁ ଖାଇଦେବା, ତାପରେ କଥା।
କ୍ୟାସ୍ କେତେ ଅଛି?
6।
600 କଣ ମ?
କାଲିର 600 ଆଉ
1000 ତା ପଇସା ଦଉନୁ, ମୋର କିଛି ପଇସା ନାହିଁ। କୋଉଠି ରଖୁଛୁ?
ଲୁଗା ଭିତରେ।
ଆଁ?